ରାଜ୍ୟସଭା ରେସ୍ରେ ଛକା ପଞ୍ଝା। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟସଭାରେ ଓଡ଼ିଶାର ଖାଲି ଚାରି ଆସନ ପାଇଁ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। କାରଣ ଯଦିଓ ସଂଖ୍ୟା ଦୃଷ୍ଟିରୁ ଦୁଇଟି ଆସନ ବିଜେପି ହାତକୁ, ଗୋଟିଏ ବିଜେଡି ଖାତାକୁ ଯିବା କଥା, କିନ୍ତୁ ଚତୁର୍ଥ ଆସନ ପାଇଁ ସଂଖ୍ୟା କୌଣସି ଦଳରେ ନାହିଁ। ତେବେ ବିଭିନ୍ନ ରାଜନୈତିକ ଦଳଙ୍କ ଅଙ୍କକଷା ଏହି ଗଣିତକୁ ଓଲଟ ପାଲଟ କରିଦେଇପାରେ ବୋଲି ରାଜନୈତିକ ବିଶ୍ଳେଷକ ଚର୍ଚ୍ଚା କରୁଛନ୍ତି। କାରଣ ବିଜେପି କହୁଛି, ରାଜ୍ୟସଭା ନିର୍ବାଚନରେ ତିନିଟି ସିଟ୍ ଦଖଲ କରିବ ଦଳ। ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର। କହିଛନ୍ତି, ବିଜେପି ସହିତ ଯିବାକୁ ସମସ୍ତେ ଚାହୁଁଛନ୍ତି, ଏନେଇ ରଣନୀତି କରାଯାଇଛି। ତେବେ କିଏ ପ୍ରାର୍ଥୀ ହେବେ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, କିନ୍ତୁ ଦଳ ତିନିଟି ସିଟ୍ ଦଖଲ କରିବ, ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜୟପାଲ ସିଂ ତୋମର। ଏବଂ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ବିଜେପି ପ୍ରଭାରୀ ଯେଉଁ ମନ୍ତବ୍ୟଟି ରଖିଛନ୍ତି, ତାର ପ୍ରତିକ୍ରିୟା ମଧ୍ୟ ବିଜେଡି ଦେଇଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଫଳନେ ପରିଚୟନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ କିଏ ପ୍ରାର୍ଥୀ ହେବେ, ତାପରେ କଥା ହେବା। ବିଜେଡି ଭୋଟ ବିଜେଡିର ରହିବ। ନବୀନ ପଟ୍ଟନାୟକ ଜଣେ ଗୋଟିଏ ବ୍ରାଣ୍ଡ, ତେଣୁ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଅର୍ଥାତ୍ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ବିଜେଡିର ଭୋଟଟି କାହା ପାଖକୁ ଯିବ ନାହିଁ।
बीजेपी जीतेगी। बीजेपी कम से कम तीन सीट तो लेगी। अब देखना, समय आने दो। स्ट्रेटेजी कुछ नहीं, समय आने दो, ठीक होगा। अरे, भारतीय जनता पार्टी के साथ सब आना चाहते हैं। ये तय करता है हाईकमांड, कौन कैंडिडेट होंगे, कौन राज्यसभा में जाएंगे, कौन नहीं जाएंगे।
କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ରାଜ୍ୟସଭାକୁ ନେଇ ରେସ୍ ଆରମ୍ଭ ହେଲାଣି ଏବଂ ଯେଉଁ ବିଜ୍ଞପ୍ତିକୁ ଯଦି ଅପେକ୍ଷା କରାଯାଇଛି, କିନ୍ତୁ ତା ପୂର୍ବରୁ ସବୁ ଦଳ, ବିଶେଷ କରି ବିଜେପି, ବିଜେଡି ଗଣିତ କଷିବା ଆରମ୍ଭ କଲେଣି। ବିଜେପି କହୁଛି, ରଣନୀତି ସେଭଳି କରାଯାଉଛି, ତିନିଟି ସିଟ୍ ଆମେ ହାତେଇବୁ। ବିଜୟପାଲ ସିଂ ତୋମରଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲେ। ଏପଟେ ଅନନ୍ତ ନାରାୟଣ ଜେନା, ବିଜେଡି ବିଧାୟକଙ୍କର କହିବା କଥା, ନବୀନ ଗୋଟିଏ ବ୍ରାଣ୍ଡ, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ମାନେ କୌଣସି ବିଜେଡି ଭୋଟ ବାହାରକୁ ଯିବ ନାହିଁ ବା ଆଉ କାହା ପ୍ରତି ବିଜେଡି ସମର୍ଥନ କରିବ ନାହିଁ। ଏଇ ଯେଉଁ ଦୃଷ୍ଟିକୋଣ, ଏଇ ଯେଉଁ ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ସମୟରେ ରହିଛି, ଅର୍ଥାତ୍ ଯେଉଁ ଗଣିତଟି ଆମେ ଦେଖୁଛେ, ଦୁଇଟି ସିଟ୍ ବିଜେପି, ଗୋଟିଏ ବିଜେଡି, ଅନ୍ୟଟି ସମ୍ପର୍କରେ ଯେଉଁ ପ୍ରଶ୍ନ ଚିହ୍ନଟି ଲାଗିଛି, ସେ ଯେଉଁ ପ୍ରଶ୍ନ ଚିହ୍ନ ଲାଗିଛି ତାର ଉତ୍ତର ଦେବା ପାଇଁ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଏବେ ସୁଦ୍ଧା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ରାଜ୍ୟସଭା ରେସ୍କୁ ନେଇ ରାଜ୍ୟ ରାଜନୀତି ଜୋରଦାର ଚାଲିଛି। ତା ଭିତରେ ଭାରତୀୟ ଜନତା ପାର୍ଟିର ନେତାମାନେ, ବିଶେଷ କରିକି ଆଜି ରାଜ୍ୟ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ଯେଉଁ କଥା କହିଛନ୍ତି, ତିନୋଟି ଆସନ ହାତେଇବେ। କିନ୍ତୁ କଥା ଉଠୁଛି, ତିନୋଟି ଆସନ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟକ ନମ୍ବର ରହିଛି କି? ନମ୍ବର ରହିନାହିଁ। ତେଣୁ ତିନୋଟି ଆସନ କେମିତି ହାତେଇବେ? କାରଣ ଯେଉଁ ଚାରୋଟି ଆସନରେ ନିର୍ବାଚନ ହେବ, ଚାରୋଟି ଆସନରୁ ଲେଜିଟିମେଟ୍ ଯେଉଁ ସଂଖ୍ୟା ଯଦି ଆପଣ ଦେଖିବେ, ବିଧାୟକଙ୍କର ସଂଖ୍ୟା ଯଦି ଆପଣ ଦେଖିବେ, ବିଧାନସଭାର ଯେଉଁ ରହିଛି ନମ୍ବର ରହିଛି, ସେଥିରେ ଭାରତୀୟ ଜନତା ପାର୍ଟି ଦୁଇଟି ହାତେଇବା ସୁନିଶ୍ଚିତ, ବିଜେଡି ଗୋଟେ ଆସନ ହାତେଇବା ସୁନିଶ୍ଚିତ, ଆଉ ଗୋଟିଏ ଆସନ ଯାହାକୁ ନେଇକି ଛକାପଞ୍ଜା ଲାଗି ରହିବ। ତେଣୁ ସେ ଆସନଟି କିଏ ହାତେଇବ? ଯେହେତୁ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି ରହିଛି, ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷସ୍ତର ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଅଛନ୍ତି, ସେମାନେ ଏଇ ଦାବି ରଖୁଛନ୍ତି, ସେମାନେ ହିଁ ଚତୁର୍ଥ ଆସନଟି ହାତେଇବେ। କିନ୍ତୁ କଥା ଉଠୁଛି କେମିତି, କେଉଁ ପରମୁଟେସନ କମ୍ବିନେସନରେ କଥାଟିକି ସେମାନେ କହୁଛନ୍ତି।
ଯେଉଁ କଥାଟି ବିଜୟପାଲ ସିଂ ତୋମର କହିଲେ ଯେ ବିଜେପି ସହିତ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି, ସେଇଥିରୁ କୌଣସି ଇସାରା ସେ ଦେଉଛନ୍ତି କି ଯେ ଯାହା ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ବା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଅନ୍ୟ ଭୋଟ ଗୁଡ଼ିକ ବିଜେପି ସପକ୍ଷରେ ଆସିବ କି? କିନ୍ତୁ ବିଜେଡି ତ ସେଭଳି ଭାବରେ ମନା କରିଛି ଯେ ନବୀନ ବ୍ରାଣ୍ଡ, ତେଣୁ ସେଠୁ କୌଣସି ପ୍ରକାରର ଭୋଟ କଟିବାର ସମ୍ଭାବନା ନାହିଁ।
ଉତ୍ତର ଏଇ ଦୃଷ୍ଟିକୋଣରେ ଦେଖାଯାଇପାରିବ ଯେ ଦଳଗତ ଦୃଷ୍ଟିରୁ, ଆଦର୍ଶଗତ ଦୃଷ୍ଟିରୁ କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ କେବେ ଆସିବ କି? କାରଣ କଂଗ୍ରେସ ଆସିବ ନାହିଁ ବିଚାରଗତ ଦୃଷ୍ଟିରୁ। ଜାତୀୟ ସ୍ତରରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ସେଠି ଲଢ଼େଇ କରୁଛନ୍ତି। ତେଣୁ ରାଜ୍ୟର ଯେଉଁମାନେ ନେତା ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ କେବେ ହାତ ମିଳାଇବେ ନାହିଁ। ସେଇଭଳି ବିଜେଡି ପୂର୍ବରୁ ସମର୍ଥନ ଦେଇଛି।
କାରଣ ଆପଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା ଯଦି ଆପଣ ଦେଖିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ଅଶ୍ୱିନୀ ବୈଷ୍ଣବ ହେଇଥିଲେ ଆଉ ବିଜେଡି ତାଙ୍କୁ ସମର୍ଥନ ଦେଇଥିଲା। କିନ୍ତୁ ଏବେ ପରିସ୍ଥିତି, ସିଚୁଏସନ୍, ପଲିଟିକାଲ ସିଚୁଏସନ୍ ମଧ୍ୟ ବଦଳିଛି। କାରଣ ସେତେବେଳେ ବିଜେଡି ଶାସନ ଗାଦିରେ ଥିଲା, ବର୍ତ୍ତମାନ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛି। ତେଣୁ ଏ ସ୍ଥିତିରେ ସେଇଟା ସମ୍ଭବ କି ନା ଆଉ କ'ଣ ଅପସନ୍ ରହିଛି? କଥା ଉଠୁଛି କ୍ରସ୍ ଭୋଟିଂ କରିବାରେ, କ୍ରସ୍ ଭୋଟିଂ ହେବ କି, ଏ ସମ୍ଭାବନା ରହୁଛି କି? କାରଣ କଂଗ୍ରେସରେ 14 ଜଣ ବିଧାୟକ ବର୍ତ୍ତମାନ ଅଛନ୍ତି, ତେଣୁ କଂଗ୍ରେସ ସହିତ ସବୁ ବିଧାୟକ ରହିବେ କି, ଏ ପ୍ରଶ୍ନଟି ଉଠୁଛି। ଦ୍ୱିତୀୟ କଥା, ବିଜେଡିର ଯଦି ଆପଣ ଦେଖିବେ 50 ବିଧାୟକ ଅଛନ୍ତି, 50ରୁ 2 ଜଣ ସସ୍ପେଣ୍ଡ ରହିଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି। ତେଣୁ ବିଜେଡିର ସବୁ ଭୋଟ ଇଣ୍ଟାକ୍ଟ ରହିବ କି? ତେଣୁ ଯଦି ଆପଣ ଏ ଦିଗକୁ ଦୃଷ୍ଟିକୁ ନେଇକି ଆଲୋଚନା ଚର୍ଚ୍ଚା ଆଲୋଚନା କରିବେ, ତାହେଲେ ଯେଉଁ କଥା ବିଜୟପାଲ ସିଂ ତୋମାର କହୁଛନ୍ତି ଯେ ବିଜେପିକୁ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି, ବିଜେପିକୁ ଆସିବା ପାଇଁ ଚାହିଁବା ଆଉ ଏଇ ଯେଉଁ କ୍ରସ୍ ଭୋଟିଂ ହେବା, ଇଏ ନିଶ୍ଚିତ ଭାବରେ ଡିଫରେନ୍ସ ରହିଛି। ତାପରେ କଥା ଉଠୁଛି ଏ କ୍ଷେତ୍ରରେ କେତୁଟା କ୍ରସ୍ ଭୋଟିଂ କରିପାରିବେ? କାରଣ ଆପଣ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ 82, କାରଣ ନିଜର 79 ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ 3 ଜଣ ସ୍ୱାଧୀନ, ଇଏ ମିଶିକି ଟୋଟାଲ 82 ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ ଆହୁରି 8ଟା ଆବଶ୍ୟକ। ତେଣୁ 8 ଜଣ ବିଧାୟକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କୋଉଠି କରିବ, ଇଏ ଗୋଟିଏ କଥା ରହୁଛି। ଆଉ ଯଦି କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ଦିଏ ତାହେଲେ ସଂଖ୍ୟା କୋଉଠୁ ଆସିବ? କଂଗ୍ରେସ ତ କେବେ ସମର୍ଥନ କରିବ ନାହିଁ, କଂଗ୍ରେସରୁ କ୍ରସ୍ ଭୋଟିଂ ହେବ କି, ଏ ପ୍ରଶ୍ନ ଉଠୁଛି। ଦ୍ୱିତୀୟ ପାର୍ଟି ବିଜେଡି ସମର୍ଥନ ଏ ପରିସ୍ଥିତିରେ ଦେବେ କି? କାରଣ ଏଇ ଯେଉଁ ସ୍ଥିତି ରହିଛି, ଏ ସ୍ଥିତିରେ ବିଜୁ ଜନତା ଦଳ ନିଜର କେମିତି କ୍ୟାଣ୍ଡିଡେଟଟା ଜିତିବେ ସେ କଥା ଚିନ୍ତା କରିବେ। ଯେଉଁ 30 ଆସନ ଯେଉଁ ରହିଛି, 30ଟି ବିଧାୟକଙ୍କର ସମର୍ଥନ ଗୋଟିଏ ଆସନ ଜିତିବା ପାଇଁ, ରାଜ୍ୟସଭାର ଆସନ ଜିତିବା ପାଇଁ, ସେ କଥାକୁ ଫୋକସ୍ ଦେଇପାରେ ଦଳ। ଦ୍ୱିତୀୟ ପାର୍ଟି ବାକି ଯେଉଁ ବିଧାୟକମାନେ ରହିଲେ ତାଙ୍କର କ'ଣ ଭୂମିକା ରହିବ? ଇଏ ସବୁ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ବରାବର ସେମାନେ ରଖୁଛନ୍ତି, ମନ୍ତବ୍ୟ ରଖୁଛନ୍ତି ଯେ 3ଟି ଆସନ ହାତେଇବେ, ତାର ଫର୍ମୁଲାଟା କ'ଣ? ସେ ଫର୍ମୁଲା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆଣୁନାହାନ୍ତି।
କନଫିଡେନ୍ସ ଏବଂ ଏଠି ଯେଉଁ କଥାଟି କହୁଛେ ଯେ କିଭଳି ଭାବରେ ଯେଉଁ ଅଙ୍କ କଷିବେ ରାଜନୈତିକ ଦଳଗୁଡ଼ିକ, ବିଜେଡି ମଧ୍ୟ ଅଧିକ ଆସନ ସମ୍ପର୍କିତ ସୂଚନା ପୂର୍ବରୁ ଦେଇଥିଲା, ତେଣୁ ସେଭଳି କନଫିଡେନ୍ସ ମଧ୍ୟ ଆମେ ବିଜେଡି ପାଖରେ ଦେଖିଛେ। ଏପଟେ ବିଜେପି କହୁଛି 3ଟି ଆସନ, ତେଣୁ କ'ଣ ସେଠି ଅଙ୍କ କଷୁଛନ୍ତି ରାଜନୈତିକ ଦଳ ତାପରେ ନିଶ୍ଚୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଠାରୁ ପୁରା ଛକା ପଞ୍ଝା ଆରମ୍ଭ ହେଲାଣି, ତେଣୁ ଯେଉଁ କ୍ରସ୍ ଭୋଟିଂ କଥା ଆପଣ କହୁଛନ୍ତି ସେ ସମ୍ଭାବନା ମଧ୍ୟ ଯଥେଷ୍ଟ ହୋଇପାରେ। ସେ ପ୍ରକାରର ଆଲୋଚନା ବୋଧହୁଏ ଆଗାମୀ ସମୟରେ ଯେତେବେଳେ ବିଜ୍ଞପ୍ତି ଆସିବ ଧୀରେ ଧୀରେ ସେ ସମ୍ପର୍କିତ ତଥ୍ୟଗୁଡ଼ିକ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଠାରୁ ରାଜ୍ୟସଭା ରେସ୍ରେ କିନ୍ତୁ ଛକା ପଞ୍ଝା ଆରମ୍ଭ ହୋଇସାରିଛି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।